Welcome to my India English channel. ଆଜି ଦେଖିବା present indefinite tense or simple present tense. ତ ୟାର ଷ୍ଟ୍ରକ୍ଚର କ'ଣ ବା ରୁଲ୍ କ'ଣ? ସବଜେକ୍ଟ ପ୍ଲସ୍ ଭେର୍ବ, ଏସ୍ କିମ୍ବା ଇଏସ୍, ଅବଜେକ୍ଟିଭ କିମ୍ବା ଅଦର ସେଣ୍ଟେନ୍ସ ବୋଲି ବି କହିବା। ତାହେଲେ ଆମେ ଏଇଥିରେ ଆମମାନଙ୍କୁ କ'ଣ ମନେ ରଖିବା ପାଇଁ ପଡ଼ିବ? ଏସ୍ ଆଉ କିମ୍ବା ଇଏସ୍ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆମେ ଭେର୍ବରେ ଆମେ ଆଡ଼୍ କରିବାର ଅଛି। ତ singular, plural number, first person singular number କ'ଣ? I. Plural ହେଲା we. Second ପର୍ସନର singular number you, plural you. Third person singular he, she, it, plural they. ତ ଏକ୍ଜାମ୍ପଲ୍ ଆମେ ଦେଖିବା। ଭେର୍ବ ଗୋଟେ ଯେକୌଣସି ଭେର୍ବ ନେବା, ତାର ଭେର୍ବର ତିନିଟା ଫର୍ମ ଅଛି। ଗୋଟେ ହେଲା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ। ତ ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୋ। ଗୋ ର ପାଷ୍ଟ ହେଲା ୱେଣ୍ଟ, ତାର ପାଷ୍ଟ ପାର୍ଟିସିପୁଲ ହେଲା ଗନ୍। ଗୋ, ୱେଣ୍ଟ, ଗନ୍। ତ ଏକ୍ଜାମ୍ପଲ୍ ଦେଖିବା। ମୁଁ ଘରକୁ ଯାଏ, I go home. ଆମ୍ଭେମାନେ ଘରକୁ ଯାଉ, We go home. ତୁମେ ଘରକୁ ଯାଅ, You go home. ତୁମେମାନେ ଘରକୁ ଯାଅ, You go home. ସେ ଘରକୁ ଯାଏ, He or she goes home. ସେମାନେ ଘରକୁ ଯାଆନ୍ତି, They go home. ଦେଖିଥିଲେ ପଜିଟିଭ୍ ସେଣ୍ଟେନ୍ସ, ବର୍ତ୍ତମାନ ଆମେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ରୁଲ୍ କ'ଣ ନା subject, do or does not plus verb one ଆଉ ପରେ ଅବଜେକ୍ଟିଭ୍। ତ ଏକ୍ଜାମ୍ପଲ୍, ମୁଁ ଘରକୁ ଯାଏ ନାହିଁ, We do not go home. ଆମ୍ଭେମାନେ ଘରକୁ ଯାଉନୁ, We do not go home. ତୁମେ ଘରକୁ ଯାଉନାହଁ, You do not go home. ତୁମେମାନେ ଘରକୁ ଯାଉନାହଁ, You do not go home. ତ ଏଇଥିରେ କ'ଣ ନା ଡୁ ପରେ ଆମେ not ଲଗାଉଛେ, ହେଲା। ତ ସେ ଯାଏ ନାହିଁ, ସେ ଯାଆନ୍ତି ନାହିଁ। ଏଇଥିରେ କ'ଣ ନା ହି ପରେ ଡାଜ୍ not ଲଗେଇବା, go home. He or she does not go home. ସେମାନେ ଘରକୁ ଯାଆନ୍ତି ନାହିଁ, They do not go home. ତ ଏଇଗୁଡ଼ାକ ଆମେ ଷ୍ଟ୍ରକ୍ଚର ଦେଖିଲେ ଆଉ ତାର ରୁଲ୍ ଦେଖିଲେ, ତ ଏଇଗୁଡ଼ାକ ଆମେ ଆସାନୀ ସେ ଆମେ ମନେ ରଖିପାରିବା। ତ ଆନାଦର ଭେର୍ବ ଆମେ ଦେଖିକି କନଷ୍ଟ୍ରକ୍ସନ୍ କରିବା। ତ ପ୍ଲେ ହେଲା ଆମେ ଖେଳିବା। ତ ଏଇଥିରେ ଆମେ ଦେଖିବା କ'ଣ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ଡୁ ଅର୍ ଡାଜ୍, ତାପରେ ଆମେ ସବଜେକ୍ଟ ନେବା, ତାପରେ ଭେର୍ବ ନେବା, ତାପରେ ଆମେ ଅବଜେକ୍ଟ ହେଲା। ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ନା Do I play? ମୁଁ ଖେଳେ କି? Do we play? ଆମେମାନେ ଖେଳୁ କି? Do you play? ତୁମେମାନେ ଖେଳ କି? Does he play? ସେ ଖେଳେ କି? Do they play? ସେମାନେ ଖେଳନ୍ତି କି? ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ାକ ଆମେ କ'ଣ ଦେଖିଲେ? ସବଜେକ୍ଟ ପୂର୍ବରୁ ଆମେ ଡୁ ଅର୍ ଡାଜ୍ ଆମେ ୟୁଜ୍ କରୁଛେ। ତ ଆମେ ବର୍ତ୍ତମାନ ଦେଖିବା କ'ଣ ନା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ୟାର ରୁଲ୍ କ'ଣ? Do or does not plus subject plus verb one plus object. ତ ଏଇଗୁଡ଼ାକ ହେଲା ତାର ରୁଲ୍। ତ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା। ମୁଁ ଫୁଟବଲ ଖେଳେ ନାହିଁ କି? ତ ଚାଲନ୍ତୁ ଦେଖିବା example. Do not I play football? Do not I play football? ତ ଏଇଟା ଆମେ ଦେଖିଲେ କ'ଣ ନା ଡୁ ଅର୍ ଡାଜ୍ not ପରେ ଆମେ ସବଜେକ୍ଟ ୟୁଜ୍ କରିବା, ତାପରେ ଭେର୍ବ ୱାନ୍, ତାପରେ ଅବଜେକ୍ଟ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ସେ ଫୁଟବଲ ଖେଳନ୍ତି ନାହିଁ କି? Does not he play football? Does not he play football? ହେଲା। ତ ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା। ଆମ୍ଭେମାନେ ଫୁଟବଲ ଖେଳୁନାହୁଁ କି? କ'ଣ ନା ଆମ୍ଭେମାନେ ଫୁଟବଲ ଖେଳୁନାହୁଁ କି? ତାହେଲେ ଏଇଟା ଗୋଟେ ହେଲା କ'ଣ ନା ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତ ଆମେ ୟାକୁ ଇଂଲିଶରେ ଲେଖିବା କ'ଣ ନା Do not we play football? Do not we play football? Thank you for watching this video.